Hello Odisha, Jai Jagannath. This is Ashish. Welcome to Dreams Academy. In this video, I'm going to share with you regarding a big announcement which is recently done by our Education Minister Dharmendra Pradhan. So basically, Dharmendra Pradhan introduced a new education policy. According to our new education policy, the BEd program will be Integrated Teacher Education Program starting from the academic session 2022. ବର୍ତ୍ତମାନ ଆମର ଯେଉଁ ନୂଆ ଏଜୁକେସନ୍ ପଲିସି ଲାଗୁ ହେଇଛି, ସେ ଏଜୁକେସନ୍ ପଲିସି ଅନୁସାରେ ଆମର ଯେଉଁ ନେକ୍ସଟ ଯେଉଁ ବିଇଡ଼ି କୋର୍ସ ରହିବ, ସେଇଟା 4 ବର୍ଷିଆ ଇଣ୍ଟିଗ୍ରେଟେଡ୍ ପ୍ରୋଗ୍ରାମ ହେବ। ସେଇଟା ଆମ ଇଣ୍ଡିଆରେ ବର୍ତ୍ତମାନ ଲାଗୁ ହେଇସାରିଛି 2022-2023 ଏକାଡେମିକ୍ ସେସନ୍ ପାଇଁ। କିନ୍ତୁ ସେଇଟା ଓନ୍ଲି ସିଲେକ୍ଟେଡ୍ 50ଟା କଲେଜରେ ହିଁ ସେଇଟା ବର୍ତ୍ତମାନ ଷ୍ଟାର୍ଟ ହେବ। ତାକୁ ସ୍ପେଶିଆଲ ନାଁ ଦିଆହେଇଛି 4 Year Integrated Teacher Education Program। ଆପଣ ଏଇ ଆର୍ଟିକଲଟାକୁ ପଢ଼ିପାରିବେ। ଦେଖନ୍ତୁ, ଆର୍ଟିକଲରେ କ'ଣ ଲେଖା ହେଇଛି। The Ministry of Education on Wednesday notified a 4-year integrated teacher education program, which is a dual holistic bachelor's degree offering BA BEd, BSc BEd. Okay, ଏତେ ସବୁ ବିଷୟରେ ପଢ଼ିବାନି ଆମେ। ବେସିକାଲି 2022 ଆଉ 23ରେ ଏଜୁକେସନ୍ ପଲିସି ନୂଆ ଯେଉଁ ଲାଗିଛି, ସେଥିରେ ସେ 4 ଇୟର ଇଣ୍ଟିଗ୍ରେଟେଡ୍ ବିଇଡ଼ି ପ୍ରୋଗ୍ରାମକୁ ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି। ତାକୁ ନାଁ ଦେଇଛନ୍ତି ITEP, Integrated Teacher Education Program। ଯଦି ଆପଣ ବିଏସ୍ସି କରିଛନ୍ତି, ବିଏ କରିଛନ୍ତି ବା ବିକମ୍ କରିଛନ୍ତି, ତାହେଲେ ଆପଣଙ୍କ ପାଇଁ ସୁଯୋଗ ରହିବ ଯେ ଆପଣ 2 ବର୍ଷିଆ ବିଇଡ଼ି କରିପାରିବେ। କିନ୍ତୁ +2 ପରେ ଯେଉଁମାନେ 2022-23 ଠାରୁ ବିଏ, ବିଏସ୍ସି, ବିକମ୍ କରିବେ, ସେମାନେ ଯଦି ଟିଚର ହେବାକୁ ଚାହୁଁଛନ୍ତି, ସେମାନେ ଏଇ ଅଫରଟି, ଏଇ ଯେଉଁ କୋର୍ସଟିକୁ ସେମାନେ ଜଏନ୍ କରିପାରିବେ, ଯଦି ସେମାନେ ଟିଚର ହେବାକୁ ଚାହୁଁଛନ୍ତି। ଏଇଟା 4 ବର୍ଷ ରହିବ। ବେନିଫିଟ୍ କ'ଣ ହେବ? ଆପଣଙ୍କୁ ୱାନ୍ ଇୟର୍ କମିଯିବ। ଯଦି ଆପଣ ପିଜି କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ୱାନ୍ ଇୟର୍ ରହିବ ବିଇଡ଼ି। ଏଇ ସୁବିଧା ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଦେଉଛି, ବଟ୍ ଏଇଟା ଏବେ ସାରା ଓଡ଼ିଶା, ସାରା ଇଣ୍ଡିଆରେ ଲାଗୁ ହେଇନି। ଏବେ କେବଳ ପାଇଲଟ ବେସିସ୍ରେ ଏଇଟା ଅଛି। ଟାର୍ଗେଟ୍ ଅଛି 2030 ଭିତରେ ଆପଣମାନଙ୍କୁ ଯେଉଁ ଚାନ୍ସ ଦିଆଯାଇଛି, ଯେଉଁମାନେ ଗ୍ରାଜୁଏସନ୍, ପିଜି କରିଥିବେ, 2030 ଭିତରେ ସେମାନେ ଯଦି ବିଇଡ଼ି କରିବେ କରିବେ, ନଚେତ୍ 2030 ପରଠାରୁ ଓନ୍ଲି ITEP ହିଁ ଲାଗୁ ହେବ, that is Integrated Teacher Education Program। Are different different benefit ମଧ୍ୟ ରହୁଛି। ଆପଣ ଏଇଟା ଡିଟେଲ୍ସ ଏଇ ଆର୍ଟିକାଲଟି ପଢ଼ିପାରିବେ। କିନ୍ତୁ ଯାହା ହଉ, ଆମର ଏଜୁକେସନ୍ ସିଷ୍ଟମଟାକୁ ଇମ୍ପ୍ରୁଭ୍ କରିବା ପାଇଁ ଡିଫରେଣ୍ଟ ଡିଫରେଣ୍ଟ ଷ୍ଟେପ୍ ନିଆଯାଉଛି। ଏଇଟା ସବୁବେଳେ welcome. ସୋ I Hope ଆପଣଙ୍କୁ ଏଇ ଇନଫର୍ମେସନ୍ଟି ଭଲ ଲାଗିଥିବ। ଧନ୍ୟବାଦ ଏଇ ଭିଡ଼ିଓଟିକୁ ଦେଖିବା ପାଇଁ। ନମସ୍କାର।